ସାମ୍ବାଦିକର ନାଁ ଶୁଣିଲେ ମନରେ ଗୋଟେ ସମ୍ମାନର ଭାବନା ଜାଗ୍ରତ ହୁଏ। ସାମ୍ବାଦିକର ନାଁ ଶୁଣିଲେ ମନରେ ଗୋଟେ ବିଶ୍ୱାସର ପ୍ରତୀକ ଜନ୍ମ ଉଠେ। ଯେତେବେଳେ କରୋନା ମହାମାରୀ ବ୍ୟାପିଥିଲା, ଯେତେବେଳେ ବନ୍ୟା, ବାତ୍ୟା କିମ୍ବା କୌଣସି ପ୍ରାକୃତିକ ଦୁର୍ବିପାକ ଆସେ, ଯେତେବେଳେ ଲୋକଙ୍କର କିଛି ସମସ୍ୟା ଆସେ କିମ୍ବା ଲୋକ ସମାଜରେ କିଛି ବହୁତ ବଡ଼ ଅସୁବିଧାର ପରିସ୍ଥିତି ସୃଷ୍ଟି ହୁଏ, ସେତେବେଳେ ଯଦି କେହି ସାମ୍ନାକୁ ଆସି ସେଇ ଖବରକୁ ପ୍ରତି ଜନମାନସଙ୍କ ପାଖରେ ପହଞ୍ଚାଇଥାଏ, ତ ସିଏ ହେଉଛି କେବଳ ସାମ୍ବାଦିକ। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଆମେ ଦେଖିବାକୁ ଗଲେ ସାମ୍ବାଦିକର ଜୀବନ ଏବେ ଦୁର୍ବିସହ ହେଇସାରିଛି। ଆପଣଙ୍କ ମନେ ଥିବ, ସାମ୍ବାଦିକ ବେଳେବେଳେ ଆତଙ୍କବାଦୀ ସଂଗଠନ ଏବଂ ସରକାରଙ୍କ ମଧ୍ୟରେ ମଧ୍ୟସ୍ଥତା ମଧ୍ୟ କରୁଥିଲା। ନକ୍ସଲପନ୍ଥୀ ଓ ସରକାରଙ୍କ ମଧ୍ୟରେ ମଧ୍ୟସ୍ଥତା କରୁଥିଲା, କାରଣ ସେମାନଙ୍କ ବିଶ୍ୱାସ ଥିଲା ଗୋଟେ ସାମ୍ବାଦିକ ଗୋଟେ ଜ୍ଞାନୀ ଏବଂ ଗୋଟେ ଗୁଣୀ ଲୋକ ହେଇଥିବା ଯୋଗୁଁ ସେ ହିଁ ଏଇ ସବୁ କାମକୁ ଠିକ ଭାବରେ କରିପାରିବ ବୋଲି। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ ଏଇ ଯେ ବର୍ତ୍ତମାନର ସମୟରେ ସାମ୍ବାଦିକ ପଶୁତୁଲ୍ୟ ହେଇଯାଇଛି ସେଇ ସରକାରଙ୍କ ସାମ୍ନାରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିନ୍ଦ୍ୟରାଜ ଖାଡ଼ଙ୍ଗା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ର ସ୍ପେଶିଆଲ ରିପୋର୍ଟକୁ। ଦର୍ଶକ ବନ୍ଧୁ, ଆଜି ଏଇ ସାମ୍ବାଦିକଙ୍କ ବିଷୟରେ ବିସ୍ତୃତ ଆଲୋଚନା କରିବା ପାଇଁ ଆମ ସହିତ ଜଣେ ସମାଜସେବୀ, ଝାରସୁଗୁଡ଼ାର ସମାଜସେବୀ ବିଜୟ ଦାସ ଆମ ସହିତ ଆମ ଷ୍ଟୁଡିଓରେ ଆଜି ଯୋଗଦାନ କରିଛନ୍ତି। ତେବେ ବିଜୟ ବାବୁ, ବିଭିନ୍ନ ସମୟରେ ସାମ୍ବାଦିକ ମାନେ ଯୋଉମାନେ କି ସମାଜକୁ ବିଭିନ୍ନ ଦିଗଦର୍ଶନ ଦେଇଥାନ୍ତି, ଦିଗଦର୍ଶକ ହେଇ ସାଜିଥାନ୍ତି, ଆଜି ସେମାନେ ହେଇଛନ୍ତି ଦିଗହରା। ଓ ସବୁଠୁ ବଡ ଆଶ୍ଚର୍ଯ୍ୟର କଥା ହଉଛି କି ସେମାନଙ୍କୁ ସରକାର ମଧ୍ୟ ହେୟଜ୍ଞାନ କରୁଛନ୍ତି। ତ ଏଇ ବାବଦରେ ଆପଣଙ୍କ ମତ କଣ ରହିବ ସାର୍?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଏମିତି ସ୍ଥିତି ଆସିଛି ଯେ ସାରା ପୃଥିବୀରେ ଗୋଟେ ଡେମୋକ୍ରାଟିକ ସେଟଅପ୍, ସାରା ପୃଥିବୀରେ ବିଭିନ୍ନ ରାଷ୍ଟ୍ରରେ ଦେଖିବେ, ଡେମୋକ୍ରାଟିକ ସେଟଅପ୍ ଭିତରେ ସାମ୍ବାଦିକତା ଏବଂ ସାମ୍ବାଦିକର ଯୋଉ ଭୂମିକା, ତାର ଯୋଉ ଐତିହାସିକ ଭୂମିକା ଗୋଟେ ସମାଜକୁ ଗୋଟେ ଉଚ୍ଚତର ଦିଗକୁ ନେବା ପାଇଁ ବା ଗଣତାନ୍ତ୍ରିକ ଭ୍ୟାଲ୍ୟୁଜକୁ, ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସ୍ଥାପିତ କରିବା ପାଇଁ ସାମ୍ବାଦିକତା ଏବଂ ସାମ୍ବାଦିକର ଯୋଉ ଗୋଟେ ମହତ୍ୱପୂର୍ଣ୍ଣ ଐତିହାସିକ ଭୂମିକା ଥିଲା, ଆଗାମୀ ଦିନ ଗତ ବର୍ଷମାନଙ୍କ ମଧ୍ୟରେ ଥିଲା, ଏବେ ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ଏଇ ଡେମୋକ୍ରାଟିକ ସେଟଅପ୍ ଭିତରେ, ଏଇ ଯୋଉ ବ୍ୟବସ୍ଥା ଭିତରେ ବିଭିନ୍ନ ଜାଗାରେ ଯୋଉମାନେ କ୍ଷମତାରେ ଅଛନ୍ତି, ମୁଁ କେବଳ ଓଡ଼ିଶା ଭାରତ କଥା କହୁନି, ସମଗ୍ର ପୃଥିବୀରେ ଆପଣ ଦେଖିବେ, ଯୋଉମାନେ କ୍ଷମତାରେ ଅଛନ୍ତି ସେମାନେ ନିଜକୁ ଗଣତନ୍ତ୍ରର ଯୋଉ ବିଭିନ୍ନ ସ୍ତମ୍ଭ ଯାହା ଉପରେ ଏଇ ଗଣତାନ୍ତ୍ରିକ ବ୍ୟବସ୍ଥାଟା ସ୍ଥାପିତ ହେଇଛି ଭାରତବର୍ଷରେ, ଆମେ ଯଦି କହିପାରିବା ଏହାର ଚାରିଟି ଦିଗ, ବ୍ୟବସ୍ଥାପିକା, ନ୍ୟାୟପାଳିକା ବା ଆମର ସଂସଦୀୟ ବ୍ୟବସ୍ଥା ଏବଂ ଆମର ଏଇ ଯୋଉ ସାମ୍ବାଦିକତା।
ସାମ୍ବାଦିକତା।
ଯୋଉମାନେ କ୍ଷମତାରେ ଅଛନ୍ତି ଏମାନେ ଏଇ ଯୋଉ ଚାରିଟି ସ୍ତମ୍ଭ ଭାରତବର୍ଷରେ ବିଶେଷ କରି ଚାରିଟି ସ୍ତମ୍ଭ ଭିତରୁ ଏଇ ଯୋଉ ଚତୁର୍ଥ ସ୍ତମ୍ଭକୁ ସେମାନେ ବୋଧହୁଏ ହେୟ ଜ୍ଞାନ କରୁଛନ୍ତି। କାରଣ ସେମାନଙ୍କର ବୋଧେ ଗୋଟେ ଭୟ ରହିଛି, ଯେହେତୁ ସାମ୍ବାଦିକ ଯାହା ଉପସ୍ଥାପନ କରିବ ସିଏ ହଉଛି ଜନତାର ସ୍ୱର। ସାମ୍ବାଦିକ ଯାହା ଉପସ୍ଥାପନ କରିବ ତାହା ସବୁବେଳେ ଗୋଟେ ବ୍ୟବସ୍ଥା ବିରୁଦ୍ଧରେ ଯିବ ବା ବ୍ୟବସ୍ଥାର ଭୁଲ ତ୍ରୁଟିକୁ ସିଏ ସାଧାରଣ ଲୋକଙ୍କୁ ଦେଖେଇଦେବ। ବହୁତ ଗୋଟେ ଭୟ ରହିଛି ବ୍ୟବସ୍ଥାର ବା ରାଷ୍ଟ୍ର ଶକ୍ତିର ବା କ୍ଷମତାରେ ଥିବା ଲୋକମାନଙ୍କର, କ୍ଷମତାରେ ଥିବା ଦଳର ଗୋଟେ ଭୟ ବୋଧହୁଏ ରହୁଛି ଏବଂ ସେଇ ଭୟ ପାଇଁ ବୋଧହୁଏ ସେମାନେ ଏହାର କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛନ୍ତି।
ତେବେ ଆମେ ଦେଖିବା କି ସାମ୍ବାଦିକକୁ ନେଇକି ବିଭିନ୍ନ ସଂଗଠନ ମଧ୍ୟ ଦେଶରେ, ରାଜ୍ୟରେ ଗଠନ ହେଇଛି, କିନ୍ତୁ ସେମାନଙ୍କ ଭୂମିକା ଏଇସବୁରେ ବି ଠିକ ଭାବେ ଜଣା ପଡୁନି। କାରଣ ସେମାନେ ଏଭଳି କେବଳ ଫେସବୁକ୍, ୟୁଟ୍ୟୁବ କିମ୍ବା ଟ୍ୱିଟର ଏସବୁଥିରେ ସେମାନେ କିଛିଟା ସ୍ଲୋଗାନ ଦେଇ ଦିଅନ୍ତି, କିନ୍ତୁ ପ୍ରକୃତରେ ରାଜରାସ୍ତାକୁ ଓହ୍ଲେଇ ଆକୁ ପ୍ରୋଟେଷ୍ଟ କରୁନାହାନ୍ତି। ତା କାରଣ କଣ ହେଇପାରେ? କୌଣସି ରାଜନୈତିକ କାରଣ ହେଇପାରେ କି?
ନିଶ୍ଚିତ ଭାବରେ ରାଜନୈତିକ କାରଣ ତା ମଧ୍ୟରେ ଥାଇପାରେ, କିନ୍ତୁ କେବଳ ରାଜନୈତିକ କାରଣ ନାହିଁ, ମତାଦର୍ଶ ବା ବିଭିନ୍ନ ମତ ଆଦର୍ଶରେ ଅନୁପ୍ରାଣିତ ହେଇକି ନିଜ ଅନେକ ଗୁଡ଼ିଏ ସଂଗଠନ କରିବା, କାରଣ ସାମ୍ବାଦିକ ସଂଗଠନ ୟୁନାନିମସଲି ଗୋଟିଏ ହବା କଥା ବା ବିଭିନ୍ନ ସାମ୍ବାଦିକ ସଂଗଠନ ଯଦି ଅଛନ୍ତି ତାଙ୍କର ଗୋଟେ ଫେଡେରେସନ ହବା କଥା ଏବଂ କିଛିଟା ମୂଲ୍ୟବୋଧରେ, କିଛିଟା ମୂଳ ବିନ୍ଦୁରେ ସେମାନେ ସମାନ୍ତରାଳ ଭାବରେ ଏକମତ ହେବା ଦରକାର। ଏବଂ ବିଶେଷ କରିକି ଏବେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଯୋଉଠି ସାମ୍ବାଦିକ ବା ସାମ୍ବାଦିକତାରେ କଣ୍ଠରୋଧ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ସେଇଟା ଆଇନକୁ ବ୍ୟବହାର କରାଯାଉଛି, ସେଇଟା ଆପଣ କହିପାରିବେ ଯେ ରାଜନୈତିକ ଯୋଉ ପଶୁବଳ ଗୁଣ୍ଡାଇଜିମ୍ ଯାକୁ ଆମେ ହୁଏତ କହିପାରିବା, ବା ଦମନ କରିବାର ଯୋଉ ଜୋର ଜବରଦସ୍ତି ଦମନ କରିବାର ଯୋଉ ଇଏ, ତାକୁ ବ୍ୟବହାର କରାଯାଉଛି। ଯେତେବେଳେ କରାଯାଉଛି, ସେଇ ସମୟରେ ସବୁ ଫେଡେରେସନ, ସବୁ ସଂଘ ନିଜ ଭିତରେ ମତାଦର୍ଶ ଥିଲେ ମଧ୍ୟ ଏକ ହେଇକିରି ୟା ବିରୋଧରେ ଇଏ କରିବା କଥା, ନହେଲେ ଗଣତନ୍ତ୍ର ବଞ୍ଚିବ ନାହିଁ।
ତେବେ ବିଜୟ ବାବୁ, ଆଉ ଗୋଟେ ସବୁଠୁ ବଡ ଆଜି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଲା, ଯୋଉଟା କି ବୋଧେ 1970 ନା 72 ପରଠାରୁ ଏତିକି ଦିନ ପର୍ଯ୍ୟନ୍ତ ସେଇ ଜିନିଷ ହେଇନଥିଲା, ଯୋଉଟା କି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର କଣ୍ଠରୋଧ। ଆଜି ବିଧାନସଭାର ଗୋଟେ ଫଟୋ ସବୁଆଡେ ଭାଇରାଲ ହେବାରେ ଲାଗିଛି ଏବଂ ଯୋଉଟାକି ଦେଖିବାକୁ ପଡୁଛି କି ପୋଲିସ ପ୍ରଶାସନକୁ ଜବରଦସ୍ତି କୁହାଯାଇଛି କି ବିଧାନସଭା ଗୃହ ଭିତରକୁ ଇଲେକ୍ଟ୍ରୋନିକ୍ସ ହଉ କିମ୍ବା କୌଣସି ବି ମିଡିଆ ହଉ କିମ୍ବା ୱେବ ମିଡିଆ ହଉ କି ଆପଣଙ୍କର ପେପର ମିଡିଆ ହୁଅନ୍ତୁ, କାହାକୁ ମଧ୍ୟ ଭିତରକୁ ଯିବାକୁ ଦିଆଯାଉନି। ଯେହେତୁ କି ଆଗରୁ ଗୋଟେ ଆମର ଥିଲା କି ଗୋଟିଏ ସ୍ପେଶିଆଲ କାଉଣ୍ଟର ରହୁଥିଲା, ଯୋଉଠିକି କେବଳ ସାମ୍ବାଦିକ ମାନେ ବସିବେ। ତ ଏଇଟା କଣ ମାନେ ଦିନକୁ ଦିନ ଆମ ରାଜ୍ୟରେ ଗଣତନ୍ତ୍ର ଲୋପ ପାଇକି ଗୁଣ୍ଡାତନ୍ତ୍ର ହବାରେ ଲାଗିନି କି? ଆପଣଙ୍କ ମତ ଏଠି କଣ ରହିବ?
ଏଇଟା ତ ଗୋଟେ ଅଭାବନୀୟ ଘଟଣା। ମୁଁ ଭାବୁଛି ଯେ ଯୋଉଭଳି ସେ ଦୃଶ୍ୟଟାକୁ ମୁଁ ବି ଦେଖିଛି, ଯୋଉଭଳି ଭାବରେ ରୋକାଯାଉଛି ସାମ୍ବାଦିକ ମାନଙ୍କୁ, ଏବଂ ଯେମିତି ଆପଣ କହୁଥିଲେ ଯେ ତାଙ୍କ ପାଇଁ ଆଗରୁ ସ୍ପେଶିଆଲ କାଉଣ୍ଟର ଥିଲା, ଏବଂ ବିଧାନସଭାଟା ତ ଯଦି ଆପଣ କହୁଛନ୍ତି ଗୋଟେ ଗଣତନ୍ତ୍ରର ମନ୍ଦିର, ତାହେଲେ ସେ ଭିତରେ ଯାହା ଆଲୋଚନା ହବ, ଲୋକଙ୍କ ଜନପ୍ରତିନିଧି ଏବଂ ସେଇ ଜନପ୍ରତିନିଧି ମାନଙ୍କର ସରକାର ପକ୍ଷ ବିପକ୍ଷ ଯାହା ଆଲୋଚନା କରିବେ, ସାମ୍ବାଦିକ ମାନେ ତାକୁ ଆଣୁଥିଲେ ଲୋକଲୋଚନକୁ। ବର୍ତ୍ତମାନ ଯଦି ସାମ୍ବାଦିକ ମାନଙ୍କୁ ସେ ବିଧାନସଭା ଗୃହରେ ଯୋଉଠି ଧରନ୍ତୁ ଓଡ଼ିଶା କଥା ଆପଣ କହିବେ, 4.5 କୋଟି 5 କୋଟି ଓଡ଼ିଆଙ୍କ କଥା, ଓଡ଼ିଆଙ୍କ ସମସ୍ୟା ଯୋଉଠି ଆଲୋଚନା ହବ, ଏବଂ ସେଠିକି ସାମ୍ବାଦିକ ମାନଙ୍କୁ ଆଗରୁ ଯିବାକୁ ଦିଆଯାଉଥିଲା, ତାର ସମସ୍ତ ପ୍ରକାର ନିୟମ ଅଛି, ତାଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ଥିଲା ଯେମିତି ଆପଣ କହୁଛନ୍ତି, ଏବଂ ତା ସତ୍ତ୍ୱେ ବି ତାଙ୍କୁ ଯିବାକୁ ନ ଦେବା, ମୁଁ ତ ଭାବୁଛି ସିଧାସଳଖ ଏଇ ଯୋଉ 5 କୋଟି ଲୋକଙ୍କର ଯୋଉ ଗୋଟେ ଆକାଂକ୍ଷା, ବିଶ୍ୱାସ, ଗଣତନ୍ତ୍ର ତନ୍ତ୍ର ମନ୍ଦିରରେ କଣ ହଉଛି ସେଇଟାକୁ ଭାଙ୍ଗି ଦେବାର ଏଇଟା ଗୋଟେ ନିଷ୍ଠୁର ପ୍ରକ୍ରିୟା।
ସେଟାକୁ ଭାଙ୍ଗି ଦିଆଯାଉଛି।
ୟାର ପ୍ରତିବାଦ ହେବାର ଦରକାର। ସମସ୍ତେ ରାଜନୈତିକ ଦଳମାନେ ବି ଆଗେଇ ଆସିବା ଦରକାର, ସାମ୍ବାଦିକ ସଂଘମାନେ ବି ଆଗେଇ ଆସିବା ଦରକାର।
ଦିନ ଥିଲା ସାମ୍ବାଦିକ, ଯେହେତୁ କି ଆମେ କହୁ କି ସାମ୍ବାଦିକ ହଉଛନ୍ତି ନାରଦଙ୍କ ଅନୁପ୍ରାଣିତ, ତ ନାରଦ ଦେବର୍ଷି କୁହାଗଲେ ମଧ୍ୟ ସେ ବିଭିନ୍ନ ଜାଗାରେ ରାକ୍ଷସ ହଉ, କିନ୍ନର ହଉ, ଯକ୍ଷ ହଉ, ସମସ୍ତଙ୍କ ପାଖରେ ସେ ପୂଜା ପାଉଥିଲେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ବୋଧହୁଏ 10-12 ବର୍ଷ ତଳକୁ ଆମେ ଯଦି ପଛକୁ ପଳେଇବା, ସେ ସମୟରେ ମଧ୍ୟ ଗୋଟେ ସାମ୍ବାଦିକକୁ ସେତିକି ସମ୍ମାନ ଓ ସବୁ ଶିଷ୍ଟାଚାର ମିଳୁଥିଲା। କିନ୍ତୁ ବର୍ତ୍ତମାନ ପଶୁତୁଲ୍ୟ ବ୍ୟବହାର କରାହଉଛି। କୋଉଠି ସାମ୍ବାଦିକ ମାଡ଼ ଖାଉଛି ତ କୋଉଠି ତା ନାଁରେ ମିଛ ମୋକଦ୍ଦମା ମଧ୍ୟ କରାହଉଛି। ଆଉ ସାମ୍ବାଦିକ ସାମ୍ବାଦିକ ଭିତରେ ବି ଡିଭାଇଡ ଆଣ୍ଡ ରୁଲ ଜିନିଷଟାକୁ ମଧ୍ୟ ପ୍ରୟୋଗ କରାହଉଛି, ଯୋଉଟାକି ବାରମ୍ବାର ଆମେ ବିଭିନ୍ନ ସୋସିଆଲ ମିଡିଆରେ ମଧ୍ୟ ଦେଖିବାକୁ ପାଉଛୁ। ତ ଏସବୁ ହବାର କାରଣଟା ଆକ୍ଚୁଆଲି କୋଉ ଜାଗା ରହିଛି? ଭୁଲଟା କାହାର ରହିଛି? ସରକାରଙ୍କର ନା ସେଇ ସାମ୍ବାଦିକ ମାନଙ୍କର ନା ସେଇ ସାମ୍ବାଦିକ ସଂସ୍ଥା ମାନଙ୍କର?
ଦେଖନ୍ତୁ, ପ୍ରଥମ କଥାରେ ଯୋଉ ଡେମୋକ୍ରାଟିକ ସେଟଅପ୍, ସାମ୍ବାଦିକତା ବା ସାମ୍ବାଦିକ ବା ଗଣମାଧ୍ୟମ ଯାହା ବି ଆସିଛି, ଯେତେବେଳେ ପୃଥିବୀରେ 100 ବର୍ଷ, ଯଦି ଆମେ 100 ବର୍ଷ ଧରିବା, ଫ୍ରେଞ୍ଚ ରେଭଲ୍ୟୁସନ ପରେ ପରେ ଏଇ ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥା ବା ଲୋକଙ୍କ ଅଧିକାର, ଲୋକଙ୍କ ଶାସନ, ଲୋକଙ୍କର ପାଇଁ ହକ୍ ଅଧିକାର, ଏଇ ଯୋଉ କଥା ଗୁଡ଼ା ଯେତେବେଳେ ଆସିଲା, ତାପରେ ଗୋଟେ ଶାସନ ବ୍ୟବସ୍ଥା ଧୀରେ ଧୀରେ ଡେଭଲପ କଲା ସାରା ପୃଥିବୀରେ, ଯୋଉଟାକୁ ଆଜି ଆମେ ଗଣତନ୍ତ୍ର ରୂପରେ ଦେଖୁଛୁ। ଏବଂ ଭାରତ ହଉଛି ପୃଥିବୀର ସବୁଠୁ ଗୋଟେ ବଡ ଗଣତାନ୍ତ୍ରିକ ଇଏ ବୋଲିକି ବି କୁହାଯାଉଛି। ଏଇଠି କଥା ହେଲା ଯେ ଗଣତନ୍ତ୍ର ବ୍ୟବସ୍ଥା ଧରନ୍ତୁ ଭାରତରେ ଆପଣ ଯଦି କହିବେ 70-72 ବର୍ଷର ଯୋଉ ଗଣତାନ୍ତ୍ରିକ ଇଏ ଭିତରେ ହୁଏତ ଯୋଉମାନେ କ୍ଷମତାରେ ଅଛନ୍ତି ବିଭିନ୍ନ ରାଜ୍ୟରେ କୁହନ୍ତୁ, କେନ୍ଦ୍ରରେ କୁହନ୍ତୁ, ସେମାନେ ବୋଧହୁଏ ବହୁତ କ୍ଷମତାଶାଳୀ ହେଇଯାଇଛନ୍ତି। ସେମାନେ ଭୁଲି ଯାଉଛନ୍ତି ଯୋଉ ଚାରିଟା ସ୍ତମ୍ଭ ଉପରେ ଯୋଉ ଗଣତନ୍ତ୍ର ଠିଆ ହେଇଛି। ସେମାନେ ଭାବୁଛନ୍ତି ଯେ ସେ ଯୋଉ ଚାରି ଜଣ ଯାକର କ୍ଷମତାଟା କେବଳ ତାଙ୍କ ପାଖରେ ଠୁଳ ହଉ ବୋଲିକିରି, ବୁଝିପାରିଲେ?
ଜଣଙ୍କ ପାଖରେ ହେଇଯାଇଛି,
ଏବଂ ତାର ଯୋଉ ପ୍ରତିଫଳନ ହଉଛି, ଯେମିତି ଆପଣ କହିଲେ ଯେ ସ୍ଥାନୀୟ ସ୍ତରରେ କୋଉଠି ବାଲି ମାଫିଆ ବିରୁଦ୍ଧରେ ଲେଖିଲା ବେଳକୁ ତାକୁ ମାଡ଼ ହଉଛି, କୋଉଠି କଳକାରଖାନାର ପ୍ରଦୂଷଣ ବିରୁଦ୍ଧରେ ଲେଖିଲା ବେଳକୁ ତାକୁ ଆକ୍ରମଣ ହଉଛି, କୋଉଠି ସରକାରୀ ଅମଲାର ଯୋଉ ଭ୍ରଷ୍ଟ ତନ୍ତ୍ରକୁ ଯଦି କିଏ ପର୍ଦ୍ଦାଫାଶ କଲା ସେଠି, ତାର କାରଣ ହଉଛି ଯେ ସେଇମାନେ ସେ ଯେହେତୁ ଆପଣଙ୍କର ଶାସନ ବ୍ୟବସ୍ଥା ସାଙ୍ଗରେ ଅମଲାତନ୍ତ୍ରଟା ଜଡ଼ିତ ରହିଛି, ପୋଲିସ ଏବଂ ଆପଣଙ୍କ ପ୍ରଶାସନିକ ବ୍ୟବସ୍ଥାଟା ଯୋଡ଼ି ହେଇକି ରହିଛି, ସେମାନେ ତାଙ୍କ ପରେ ତାଙ୍କ ପରେ ସେମାନେ ନିଜକୁ କ୍ଷମତାଶାଳୀ ବୋଲି ଭାବୁଛନ୍ତି। ସେମାନେ ଯଦି ରାଜା, ଏମାନେ ନିଜକୁ ମନ୍ତ୍ରୀ ବା ଅମାତ୍ୟ ବୋଲି ଭାବୁଛନ୍ତି। ତେଣୁକରି ଏଇ ଯୋଉ ସାମ୍ବାଦିକ ମାନଙ୍କୁ ସେମାନେ ସବୁଠୁ ତଳ ସ୍ତରର ବା ଯୋଉ ଆମେ ଚତୁର୍ଥ ଚାରିଟା ପିଲାର କହୁଛୁ, ସବୁଠୁ ଲାଷ୍ଟ ପିଲାର ବୋଲି ଆକ ହିଁ ଅତ୍ୟାଚାର କରୁ, କାରଣ ଇଏ ହିଁ ଲୋକମାନଙ୍କ କଥା ଉଠେଇବ। ତେଣୁକରି ସେ ଉପର ସ୍ତରରୁ ନେଇକି ଯେମିତି ବିଧାନସଭାରେ ପ୍ରବେଶ ନ କରେଇଦେବାଟା ହଉ ବା ସ୍ଥାନୀୟ ସ୍ତରରେ ଯୋଉ ଆକ୍ରମଣ ଗୁଡା ହଉଛି, ବୁଝିପାରିଲେ କି? ଏଇଟା ହଉଛି ଦ୍ୱିତୀୟ କଥା। ଯୋଉ ମତାଦର୍ଶ, ଏ ମତାଦର୍ଶ ଯୋଉଟା କହୁଛନ୍ତି ଯେ ବିଭିନ୍ନ ସାମ୍ବାଦିକ ମାନଙ୍କର ଯୋଉ ସଂଗଠନ ଅଛି ବା ସାମ୍ବାଦିକ ମାନେ ଅଛନ୍ତି, ତାଙ୍କ ଭିତରେ ଯୋଉ ମତଭେଦ ସୃଷ୍ଟି ହେଇଛି ବା ଅନ୍ୟ ଅନ୍ୟ ସଂଗଠନ ହେଇଛି, ୟା ବିଷୟରେ ଆଉ ଗୋଟେ କଥା, ବର୍ତ୍ତମାନ ଯୋଉ କର୍ପୋରେଟାଇଜେସନ ହେଇଗଲାଣି ବା ଏଇ ଯୋଉ ସାମ୍ବାଦିକତା ବା ଖବରକାଗଜ ହାଉସ ବା ମିଡିଆ ହାଉସ ଆମେ ଯଦି କହିବା, ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ଆଉ ସୋସିଆଲ ମିଡିଆ ଯୁଗରେ ବି ସୋସିଆଲ ମିଡିଆରେ ଅଛି, ଏବେ ପର୍ଯ୍ୟନ୍ତ କିଛି ଅଛି ମୁଁ ଭାବୁଛି, କାରଣ ବ୍ୟକ୍ତି ବା ଅଳ୍ପ କିଛି ବ୍ୟକ୍ତି ସମୂହଙ୍କୁ ନେଇକି ନିଜସ୍ୱ ଉଦ୍ୟମରେ, ନିଜ ସଚୋଟ ଉଦ୍ୟମରେ ସେଗୁଡ଼ା ଚାଲିଛି। କିନ୍ତୁ ବିଶେଷ କରି ବଡ଼ ମିଡିଆ ହାଉସ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସରେ ବର୍ତ୍ତମାନ ଦେଖାଯାଉଛି ଯେ ବଡ଼ ପୁଞ୍ଜିପତି ମାନେ ପ୍ରବେଶ କଲେଣି ଏବଂ ସେ ପୁଞ୍ଜିପତି ମାନଙ୍କ ଭିତରେ ବି ଅନେକ ଛାମୁଆ ରାଜନୈତିକ ଦଳର ବ୍ୟକ୍ତିବିଶେଷ ବା ପୁଞ୍ଜିପତି ବ୍ୟକ୍ତିବିଶେଷ ଗୁଡ଼ା ନେତୃତ୍ୱ ବି ରହୁଛନ୍ତି। ତେଣୁ ସେମାନେ ଚାହୁଁଛନ୍ତି ତାଙ୍କ ହିସାବରେ ସେଟା କଣ୍ଟ୍ରୋଲ ହଉ, ତାଙ୍କ ହିସାବରେ ସେଇଟା କଣ୍ଟ୍ରୋଲ ହଉ। ଏବଂ ଦ୍ୱିତୀୟ କଥା ହେଲା, ସେ ପୁଞ୍ଜିପତି ମାନଙ୍କର ସ୍ଥାନୀୟ ସ୍ତରରେ ଯୋଉଠି ଆପଣ ଦେଖିବେ ଖଣି ଖାଦାନ ରହୁଛି, କଳକାରଖାନା ମାନେ ରହୁଛନ୍ତି, ଅନ୍ୟ ଯୋଉ ଏଷ୍ଟାବ୍ଲିଶ ଇଣ୍ଡଷ୍ଟ୍ରିଆଲ ସେଟଅପ୍ସ ରହୁଛି, ତାଙ୍କ ସ୍ୱାର୍ଥରେ ସେମାନେ କାମ କରନ୍ତୁ ବୋଲି ସେ ଉପରୁ ସେ ଚାହୁଁଛନ୍ତି, ଖାଲି ସାମ୍ବାଦିକ ନୁହେଁ। ତେଣୁକରି ସେ ଯୋଉ ସଂସ୍ଥାରେ ଯୋଉ ସାମ୍ବାଦିକ କାମ କରୁଛନ୍ତି, ନିଶ୍ଚିତ ଭାବରେ ସେ ତାଙ୍କ ମାଲିକଙ୍କ ଇଏରେ କାମ କରିବେ।
ମାନେ ଆପଣଙ୍କ କହିବା କଥା ହେଲା, ବର୍ତ୍ତମାନ ସାମ୍ବାଦିକ ସମ୍ବାଦ ପରିବେଷଣ କରୁଥିବା ଯୋଉ ସଂସ୍ଥା ମାନେ ଅଛନ୍ତି, ସେମାନେ ବି ବହୁତ ଗୁଡ଼ିଏ ସଂସ୍ଥା ନିରପେକ୍ଷ ନୁହନ୍ତି, ଆଉ ଆ ଫଳରେ ସାମ୍ବାଦିକ ମାନେ ପ୍ରଭାବିତ ହଉଛନ୍ତି।
ନିଶ୍ଚିତ ଭାବରେ।
ସେମାନେ ଫ୍ରିଲି କାମ କରିପାରୁନାହାନ୍ତି। ଆଚ୍ଛା, ତେବେ ଆଉ ଗୋଟେ ଜିନିଷ ଆମେ କହିବା କି ବର୍ତ୍ତମାନ ଯଦି ସେମାନେ କାଠ କଣ୍ଢେଇ ଏମିତି ହେଇ ଚାଲିବେ ସଂସ୍ଥା ମାନେ, ତେବେ ସେଇ ସାମ୍ବାଦିକ, ସଚୋଟ ସାମ୍ବାଦିକ ମାନେ ଯିବେ କୁଆଡେ? ତାଙ୍କର କର୍ତ୍ତବ୍ୟକୁ ସେମାନେ ପାଳନ କରିବେ କେମିତି?
ନାଇଁ, କର୍ତ୍ତବ୍ୟ ପାଳନ କରିବେ। ଦେଖନ୍ତୁ, ଆପଣ ଆମେ ଯୋଉଟା ଆପଣ ଯୋଉ ମିଡିଆ ମାଧ୍ୟମରେ ଯୋଉଟା ଯାହା ହାଇଲାଇଟ କରୁଛନ୍ତି, ସେଟା କଣ କରୁଛନ୍ତି? ଯୋଉ ଆଲୋଚନା ବି ଆଜି ହେଉଛି, ତାକୁ ଯଦି ଆମେ ଗୋଟେ ଉଦାହରଣ ନବା, ତାହେଲେ ନିଶ୍ଚିତ ଭାବରେ ସାମ୍ବାଦିକତାରେ ବା ସାମ୍ବାଦିକକୁ ପେସା ଭାବରେ, ସାମ୍ବାଦିକତାକୁ ପେସା ଭାବରେ ଯୋଉମାନେ ଗ୍ରହଣ କରୁଛନ୍ତି, ସେମାନେ ତାଙ୍କ ଭିତରେ କିଛି ନା କିଛି ନିଶ୍ଚିତ ଭାବରେ ଏବେ ବି ସଚ୍ଚୋଟତା ବଞ୍ଚିଛି। ତେଣୁକରି ଯେତେବେଳେ ଗୋଟେ ବହୁ ସଂଖ୍ୟକ ସାମ୍ବାଦିକ ବା ମିଡିଆ ହାଉସ ଯେତେବେଳେ କର୍ପୋରେଟ ହାତର, ବଡ଼ ପୁଞ୍ଜିପତି ହାତର, ବଡ଼ ରାଜନୈତିକ ଦଳର ହାତବାସି ସାଜିଛନ୍ତି, ସେତେବେଳେ ମୁଷ୍ଟିମେୟ ହେଲେ ମଧ୍ୟ ସାମ୍ବାଦିକ ଏବଂ ଏଇ ମିଡିଆ ହାଉସ, ଛୋଟ ଛୋଟ ମିଡିଆ ହାଉସ, ୱେବ ମିଡିଆ କୁହନ୍ତୁ, ଆପଣ ସୋସିଆଲ ମିଡିଆ କୁହନ୍ତୁ ଏବଂ ଆପଣଙ୍କ ଭଳିଆ ଦି ରିପବ୍ଲିକାନ 24 ଭଳିଆ ଯୋଉ ଉଦୀୟମାନ ମିଡିଆ ହାଉସ କୁହାଯାଇପାରେ, ଆପଣମାନେ ତାକୁ ପଦାକୁ ଆଣୁଛନ୍ତି, ତା ଉପରେ ଆଲୋଚନା କରୁଛନ୍ତି। ତାପରେ ଆଲୋଚନା ହେବା ଦରକାର। ଏଠି ତ ଆଲୋଚନା ଆଗରୁ ଫିକ୍ସ ହେଇକି ରହୁଛି। ଆପଣ ଆମେ କହିବା କଥା ନୁହେଁ, ନିରପେକ୍ଷ ଭାବରେ ଯଦି ଆମେ କହିବା, ଆମେ ଯେତେବେଳେ ଦେଖୁଛୁ ବିଭିନ୍ନ ଚ୍ୟାନେଲକୁ, ସେତେବେଳେ ଫିକ୍ସଡ ହେଇଛି ଏବଂ ଯୋଉଟା ସାଧାରଣ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ନୁହେଁ, ସେ ଆଲୋଚନା ହଉଛି ଏବଂ ବେଳେ ବେଳେ ଏଇ ପ୍ରକାର ଆଲୋଚନାରୁ ଆରମ୍ଭ ହଉଛି, କିନ୍ତୁ ତାର ଏଣ୍ଡିଙ୍ଗଟା ବେଳେ ବେଳେ ଭାରତ ପାକିସ୍ତାନ ଆଡକୁ ପଳଉଛି।
ତ ଆକ୍ଚୁଆଲି ଆମର ଆଜିର ଡେଟ୍ରେ, ଆଜିର ସମୟରେ ସାମ୍ବାଦିକତା ଯୋଉ କରାହଉଛି ବର୍ତ୍ତମାନ, ଏବେ ବହୁତ ଗୁଡ଼ିଏ ଏମିତି ବି ଆମେ କହିପାରିବା କି ବହୁତ ଗୁଡ଼ିଏ ୱେବ ମିଡିଆ, ବହୁତ ଗୁଡ଼ିଏ ପ୍ରିଣ୍ଟ ମିଡିଆ ମନ ଇଚ୍ଛା ରେଜିଷ୍ଟ୍ରେସନ ଚାଲିଛି ଆଉ ବହୁତ ଗୁଡ଼ିଏ ଆସୁଛନ୍ତି, ଯାଉଛନ୍ତି, ବନ୍ଦ ହଉଛନ୍ତି। ତ କିଛି ଏମାନଙ୍କ ଦ୍ୱାରା ମଧ୍ୟ ଆର ନେଗେଟିଭନେସ୍ ମିଡିଆ ହାଉସକୁ କିଛି ପଡୁଛି କି? ବହୁତ ଗୁଡ଼ିଏ ଯେହେତୁ କି ହେଇକି ଦିନେ ଖୋଲିଲା ପରେ 2 ଦିନ ବନ୍ଦ ହଉଛି। ବହୁତ ଗୁଡ଼ିଏ ପ୍ରିଣ୍ଟ ମିଡିଆ ଅଛନ୍ତି, ତିନିଟା ପ୍ରିଣ୍ଟ ଆମେ RNI କୁ ଦବୁ, ତାପରେ ଆଉ ଦବା ଦରକାର ନାହିଁ କି ଛାପିବା ଦରକାର ନାହିଁ, ଆମକୁ INPR ରୁ ଆମକୁ ଆଡଭର୍ଟାଇଜ ମିଳୁ। ଯୋଉ ଏସବୁ ଥିଙ୍କିଂ ରହୁଛି, ଏସବୁ ଧାରଣା ରହୁଛି, ତ ଏଇଠି କିଛି ପରିମାଣରେ ମିଡିଆ ହାଉସ ଦାୟୀ ଅଟେ କି ଆପଣଙ୍କ ହିସାବରେ?
ନା, ମୁଁ ଭାବୁନି ଆଦୌ ସେଥିରେ କୌଣସି ମିଡିଆ ହାଉସ ଦାୟୀ। କାରଣ ମିଡିଆ ହାଉସ ଯୋଉ ଦାୟୀ, ତା ଭିତରେ ଯୋଉ ନୈତିକତାର ଆପଣ ଯୋଉ ଗାରଟା ଆମର ଟଣା ହେଇଛି ଯେ ଏଇଟା ହିଁ ନୈତିକତାର ଗୋଟେ ମାନଦଣ୍ଡ ହବ, ତାକୁ ତ ରେଗୁଲେଟରୀ କରିବା ପାଇଁ ସରକାରଙ୍କର ସଂସ୍ଥା ଅଛି। ସରକାରଙ୍କର ସଂସ୍ଥା ଅଛି, ସରକାରଙ୍କର ସଂସ୍ଥା ସେଟା ଯାଞ୍ଚ କରିବ। ଦ୍ୱିତୀୟ କଥା ହେଲା, ଆମେ ଲୋକଙ୍କୁ ଯଦି ଭଲ ଜିନିଷ ପରସିବା, ଲୋକ ନିଶ୍ଚିତ ଭାବରେ ଦେଖିବେ, ଭୁଲ ଜିନିଷକୁ ଲୋକ ଦେଖିବେ ନାହିଁ ଏବଂ ସେମାନେ ତିଷ୍ଠିବେ ନାହିଁ।
ବର୍ତ୍ତମାନର ମିଡିଆର ମାନ କଣ ଅଛି? ବହୁତ ଗୁଡ଼ିଏ ମିଡିଆ ଅଛନ୍ତି ଯୋଉମାନେ କି ପବ୍ଲିକର ଅସୁବିଧା ସୁବିଧାକୁ ନ ଦେଖି ବିଭିନ୍ନ ପ୍ରକାରର ବେକାରୀ ଜିନିଷ ଯୋଉଟା କି ସମାଜର ମାନେ କ୍ଷୟ କରିବାରେ ଲାଗିଥାଏ, ସେମିତି ଜିନିଷକୁ ବି ଦେଖାନ୍ତି। ଆମେ ସେଇ ମିଡିଆର ନାଁ ଏଇଠି ଧରିବାନି। କିନ୍ତୁ କଣ ମିଡିଆ ଆଜି ପ୍ରକୃତରେ ମିଡିଆର କାମ କରୁଛି କି? ଆପଣଙ୍କ ମତରେ କଣ?
ଦେଖନ୍ତୁ, ତଥାକଥିତ ବହୁ ପ୍ରଚାରିତ ଏବଂ ତଥାକଥିତ ବହୁ ପ୍ରସାରିତ ମିଡ଼ିଆ ଯଦି ଖୋଲା ହୃଦୟରୁ କହିବି, ତାହେଲେ ସଠିକ ଭାବରେ ସେ କାମକୁ କରୁନାହାନ୍ତି। ଅନ୍ୟ ପକ୍ଷରେ ଆପଣଙ୍କର ଯୋଉ ପ୍ରଶ୍ନର ଉତ୍ତର ଅନ୍ୟ ଗୋଟେ ଫାଳ, ଗୋଟେ ପ୍ରଥମ ଫାଳର ଉତ୍ତର ଆପଣ ପାଇଗଲେ, ଦ୍ୱିତୀୟ ଫାଳର ଉତ୍ତର ମୁଁ ଆଗରୁ ଦେଇସାରିଛି ଯେ କିଛି ମିଡ଼ିଆ, ମୁଷ୍ଟିମେୟ ମିଡ଼ିଆ ତାଙ୍କର ଉଦ୍ୟମରେ ହିଁ ଚଲେଇଛନ୍ତି।
ସେମାନଙ୍କ କାମ ଚଲେଇଛନ୍ତି। ତେବେ କିଛି ଜାଗାରେ ଆମେ ଦେଖୁ କି ପ୍ରେସ୍ I card ପରେ କିଛି ବ୍ୟକ୍ତି ବିଶେଷ ନିଜକୁ ଅଲଗା ଢଙ୍ଗରେ ପରିବେଷଣ କରନ୍ତି ସମାଜ ସାମ୍ନାରେ। "We are the press I card holder person, so don't argue with me, don't anything anything don't" ଲାଗିଲା ପରେ ବହୁତ କିଛି ଜିନିଷ ହୁଏ। ତ ଯେଉଁମାନେ ଅରାଜକତା ସୃଷ୍ଟି କରିବା ପାଇଁ ସାମ୍ବାଦିକ ଲାଇନରେ ପ୍ରବେଶ କରନ୍ତି, ସେମାନଙ୍କୁ ମେ ବି ରାଜନୈତିକ ପୃଷ୍ଠପୋଷକତା ହେଇପାରେ କିମ୍ବା ବଡ଼ ବଡ଼ିଆ ଲୋକଙ୍କ ହାତ ଥାଇପାରେ, ସେମାନେ ସବୁବେଳେ ବଞ୍ଚିଯାଆନ୍ତି ଆଉ ସେମାନଙ୍କୁ ମାନ ସମ୍ମାନ ବି ମିଳିଥାଏ। କିନ୍ତୁ ଯେଉଁମାନେ ସଚ୍ଚୋଟ ସାମ୍ବାଦିକତା କରନ୍ତି, ସେମାନଙ୍କ ଉପରେ ବିଭିନ୍ନ ପ୍ରକାର ଏଲିଗେସନ, ବିଭିନ୍ନ ପ୍ରକାର ଲିଟିଗେସନ ଲଗେଇକି ସେମାନଙ୍କୁ ଜେଲ ହାଜତକୁ ବି ପୁରା ହୁଏ। ଯୋଉଟା କି 10-12 ବର୍ଷ ପୂର୍ବେ ଯଦି ଆମେ ଦେଖିବା, ତ ବହୁତ ଗୁଡ଼ିଏ କମ ସାମ୍ବାଦିକଙ୍କ ଉପରେ ସେ ଜିନିଷ ହଉଥିଲା, କାରଣ ସାମ୍ବାଦିକ ଫ୍ରିଡମ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସେ ଫ୍ରିଡମ ଆଉ ନାହିଁ। କିନ୍ତୁ ଯେଉଁମାନେ ତଥାଗତ ସାମ୍ବାଦିକ ବୋଲି ଆମେ କହିପାରିବା, ସେମାନଙ୍କୁ ସେ ଫ୍ରିଡମ ମିଳିଯାଉଛି। ତ ଆକୁ ନେଇକିରି ଆପଣଙ୍କ ଶେଷ ମନ୍ତବ୍ୟଟା କଣ ରହିବ?
ଦେଖନ୍ତୁ, ଯୋଉମାନେ ଏଇଟା ଧୀରେ ଧୀରେ ସମାଜଟା ପ୍ୟୁରିଫାଇ ହେଇ ହେଇକା ଯାଉଛି ଏବଂ ଟେକ୍ନୋଲୋଜି ବି ତା ସାଙ୍ଗରେ ଆଡଭାନ୍ସ ହେଇଯାଉଛି। ତେଣୁକରି ଯୋଉମାନେ ଭଲ ପରିବେଷଣ କରିବେ, ସଠିକ ଜିନିଷ ପରିବେଷଣ କରିବେ, ମୁଁ ଭାବୁଛି ଲଙ୍ଗ ରନ୍ରେ ସେଇମାନେ ତିଷ୍ଠିବେ। ଏବଂ ଅନ୍ୟ ପକ୍ଷ କଥା ବୋଧହୁଏ ଆମେ ସବୁ ଆମ ଯୋଉ ଆଲୋଚନାରେ ଆପଣଙ୍କ ପ୍ରଶ୍ନ ଏବଂ ମୋର ଉତ୍ତରରେ ସେଗୁଡ଼ା ଆଲୋଚିତ ହେଇଯାଇଛି। ଏବଂ ଗୋଟିଏ କଥା କହିବି ଯେ ସାମ୍ବାଦିକ ମାନଙ୍କର ସେମାନେ ସମାଜ ପ୍ରତି, ଲୋକଙ୍କ ପ୍ରତି, ସାଧାରଣ ଲୋକଙ୍କ ପ୍ରତି ତାଙ୍କର ନୈତିକତାର ମାନଦଣ୍ଡକୁ ଟିକେ ଉଚ୍ଚା କରନ୍ତୁ, ଲୋକଙ୍କ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ ଏବଂ ସାମ୍ବାଦିକର ଯୋଉ ପରିଚୟ, ସେ ଗୋଟେ କାର୍ଡ ଦବ ବା ସେ ନିଜେ କହିବ ଯେ ମୁଁ ଅମକା, ସେଇଥିରେ ନୁହେଁ। ସାମ୍ବାଦିକର ପରିଚୟ ଯେତେବେଳେ ଭିଡ଼ ଭିତରେ 10ଟା ଲୋକ ତାଙ୍କ ନାଁ ଡାକିବେ, ତାଙ୍କର ସେଠି ସେମାନେ ପରିଚୟ ଦେବେ। ସେମାନେ ଯେତେବେଳେ ରିକଗ୍ନାଇଜ କରିବେ, ସେମାନେ ଯେତେବେଳେ ଚିହ୍ନିବେ, ସେମାନେ ଯେତେବେଳେ ସମ୍ମାନ ଦେବେ ସାଧାରଣ ଲୋକ, ସେତେବେଳେ ସେ ସାମ୍ବାଦିକ ସେଇ ଯୋଉ ପରିଚୟ, ସେଇ I card ଠାରୁ ବଡ଼ I card ଆଉ କିଛି ନାହିଁ।
ଧନ୍ୟବାଦ ସାର୍, ଧନ୍ୟବାଦ ବିଜୟ ବାବୁ, ଆପଣଙ୍କର ବହୁତ ମୂଲ୍ୟ ମତାମତ ଦେଇଥିବା ଯୋଗୁଁ। ଆଉ ଏଇ ଜାଗାରେ ଆମେ କହି ରଖିବାକୁ ଚାହୁଁଛୁ, ସାମ୍ବାଦିକଙ୍କ ପ୍ରତି ଯୋଉ ଅବିଚାର ହଉଛି କିମ୍ବା ବ୍ୟଭିଚାର ହଉଛି, ଯଦି ସରକାରୀ କଳ ସେଇ ଭିତରେ ଜଲ୍ଦି ଏଇ ଜିନିଷକୁ ନ ସୁଧରାନ୍ତି ଆଉ ମନ ଇଚ୍ଛା ବିଭିନ୍ନ ଜାଗାରେ ସାମ୍ବାଦିକଙ୍କୁ ବାରଣ କରାଯାଏ, ଯେମିତି ଗତ କିଛି ଦିନ ତଳେ ଆଦିବାସୀ ମେଳାରେ ସାମ୍ବାଦିକଙ୍କୁ ବାରଣ କରାଯାଇଥିଲା, କିମ୍ବା ଆଜିର ଯୋଉ ପୋଷ୍ଟ ସବୁ ଆସିଛି କି ବିଧାନସଭାକୁ ସାମ୍ବାଦିକମାନଙ୍କୁ ପ୍ରବେଶ କରାଯାଉନି, ତ ଏଭଳି ଭାବରେ ଯଦି ଆଗାମୀ ଦିନରେ ଚାଲି ରହେ, ବୋଧହୁଏ ଯେତେବେଳେ ନେଡ଼ିଗୁଡ଼ କହୁଣୀକୁ ବୋହିଯାଏ, ତାପରେ ତାକୁ ସମ୍ଭାଳିବାଟା ବି ଅସୁବିଧା ରହେ। ତେବେ ଧନ୍ୟବାଦ। ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ପୁଣି ଥରେ ଆମେ ଆସିବୁ। ନମସ୍କାର।